ଗରମ ଦିନେ ଶାଶୁ ଘରେ ଯେତେବେଳେ ମୁଁ ରେଡ଼ି ହୁଏ, ପ୍ରଥମେ ମୁଁ ଏମିତି ଚୁଟିକୁ ଟିକେ ଖୋଲା ଛାଡ଼ିଦିଏ। ତାପରେ ତାକୁ ରବର ବ୍ୟାଣ୍ଡରେ ସିକ୍ୟୋର କରିଦିଏ। ଗରମ ଯୋଗୁଁ ପୁଣି ମୁଁ ମୋ ଔକାତକୁ ଚାଲି ଆସେ। ଏତେ ଜୋରେ ଗରମରେ ବାଦ ପଡ଼ି ହେବନି ତ କାମରୁ ମୁଁ ଚାଲିଲି ମୋ ପରମାନେଣ୍ଟ ପ୍ଲେସ୍, ମାନେ ରୋଷେଇ ଘରକୁ। ମୋ ଗୋଲ ଗୋଲ ଚକୁଳି ବନେଇଦେଲି ଆଉ ଅନ୍ୟମାନଙ୍କୁ ଖାଇବାକୁ ଦେଇ ମୁଁ ନିଜେ ଖାଇଲି। ତାପରେ ଦ୍ୱିପହର ଖାଇବାର ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା। ଆପଣମାନେ ତ ଜାଣିଛନ୍ତି, ଏବେ ଏତେ ଜୋରେ ଖରାକୁ ଗରମ ତ ଆଇସ୍କ୍ରିମ୍ ଟିକେ ଖିଆ ହେଉଛି। ଏଇ ଖରାଦିନେ ମସଲା ମସଲି ଜିନିଷ ଅପେକ୍ଷା ଏ ଶାଗ ମୁଗ ସବୁ ପାଟିକୁ ସୁଆଦ ଲାଗିବ ଆଉ ଦେହ ପାଇଁ ଭଲ ହବ। ଏଠି ଆମ ଦିଅରମଣି କୋଲ୍ଡ ଡ୍ରିଙ୍କସ୍ ବୋଟଲଟେ ଦେଲେଣି, ତାକୁ ଆଗ ଫ୍ରିଜରେ ସାଇତି ରଖିଦିଏ, କାଳେ କିଏ ପିଇଦବ ଭାବିଲି। ୟା ଭିତରେ ୟାଙ୍କର ପ୍ରିୟର ସାଙ୍ଗ ଆସି ପହଞ୍ଚି ଯାଇଥିଲେ ଆଉ ଏମାନେ ଏଠି ଖାଇବା କମ୍ ଆଉ କଥା ବେଶୀ ହଉଥିଲେ। ତାପରେ ଖିଆପିଆ ସାରି ସମସ୍ତେ ଗଲେ ଭୋଟ ଦେବାକୁ, ମତେ ଏକା ଛାଡ଼ି। ଏ ଆଇସ୍କ୍ରିମକୁ ଦେଖି ପିଲାଦିନ କଥା ମନେ ପକେଇ ତାକୁ ଦେଇଥିଲି ଖାଇ। ତାପରେ ଏମାନେ ବାରିରୁ ପଣସ ପାରିଲେ ଆଉ ଦୁହେଁ ମିଶି ବାହାରକୁ ଚାଲିଲେ। ତାପରେ ଟିକେ ରେଷ୍ଟ ନେଇ ଘର ଓଳେଇ ଦେଲି, ବାସନ ସବୁକୁ ଧୋଇ ଆଣି ସଜେଇ ଦେଲି। ତାପରେ ଦିଅର ଭାଉଜ ମିଶି ଟିକେ ଭଣ୍ଡା ଖାଇଦେଲୁ। ପୁଣି ଶାଶୁ ବୋହୂ କାକରା ପିଠା ପ୍ରସ୍ତୁତିରେ ଲାଗି ପଡ଼ିଲୁ। ଆଚ୍ଛା, ଆପଣମାନେ କେମିତି ଅଟା ଯନ୍ତଣୀ ବାଲା କାକରା କାହାକୁ କାହାକୁ ଭଲ, କମେଣ୍ଟ ସେକ୍ସନରେ ନିହାତି କହିବେ। ରାତ୍ରି ଭୋଜନରେ ଆମର କାକରା ସହିତ ଚକୁଳି ତରକାରୀ ଖିଆଗଲା। ରହିଲି, ଜୟ ଜଗନ୍ନାଥ।